ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋର ବି ଜଗନ୍ନାଥଙ୍କ କୃପାରୁ ଦୁଃଖେ ସୁଖେ ଚାଲିଛି। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟ ଗୁଣ୍ଡୁରି ଚୁଣ୍ଡୁରି ମୁଣ୍ଡୁରି ଚୁନ୍ଦୁରିଙ୍କୁ ନମସ୍କାର। ତ ଆଜି ମୁଁ ଗୋଟେ ଅଲଗା ଜାଗାରେ ବସିଛି। କେଉଁଠି ବସିଛି ଆପଣମାନେ ପଚାରୁଥିଲେ, କିଏ କ'ଣ କୁଆଡ଼େ ଗଲେ, ଜଣକୁ ଭାରି ଖୋଜୁଥିଲେ। ତ ମୁଁ ଆଜି ସେଇଠିକି ପଳେଇ ଆସିଛି, ମାନେ ମୋ ଶ୍ୱଶୁର ଘରକୁ। ଯେହେତୁ ଲୋକମାନେ କହିଲେ ଦେଖିବାକୁ, ସେ ତ ଲୋକମାନଙ୍କ କଥା ଆଜ୍ଞା ପର, ମୋର ଟିକେ ବୁଝି ଜାଣିପାରୁଥିବେ। ଆଉ ଯେଉଁ ଏକାଠି ଏତେ ଦିନ ଥିଲୁ, ଯେଉଁ ଘର ଭିତରେ ଦିନ ରାତି ପ୍ରତି ମୁହୂର୍ତ୍ତରେ ବାଡ଼ିଆ ପିଟା ଆମର ଛୋଟ ପିଲା ଭଳିଆ, ସେଇଟା ନାହିଁ। ପୁଣି ବୋଉ ବି ନାହିଁ, ମୁଁ ଏକୁଟିଆ, ନନା ଏକୁଟିଆ। ଆଉ ଆସିବାକୁ ତ ପଡ଼ୁଛି। ଆସିବାକୁ ପଡ଼ୁନି, ମୋର ଇଚ୍ଛା ଥିଲା ପ୍ରବଳ ଆସିବାକୁ, ଟିକେ ତାକୁ ଦେଖିବି ଦୁଇ ଜଣଙ୍କୁ, ଯାହାହେଲେ ମୋର ପିଲାଟା ନା, ଟିକେ ଦେଖିବାକୁ ପଳେଇ ଆସିଛି ତାକୁ। ତ ଆଉ ଡେରି ନ କରିକିରି ଚମ୍ପି ଆସ। ଡେଇଁ ଡେଇଁକି ଆଉଛନ୍ତି, ଡେଇଁ ଡେଇଁକି ଆଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
ତୋତେ କହିବା ଦରକାର ନାହିଁ, ମୁଁ ସେଇଟା କହିଦେଇଛି। ତୁ ଖାଲି କହ ତୁ କେମିତି ଅଛୁ, ସମସ୍ତଙ୍କୁ କହ ତମେ ଭଲ ଅଛ ନା, ଇଏ ଭଲ ଅଛି, ସବୁ ଭଲ ଅଛ ତ, ସେତିକି ଟିକେ କହିଦିଅ।
ଭଲ ଅଛି।
ବାସ୍, ଭାରି ଖୁସି ମୁଁ ଆଜି ପଳେଇ ଆସିଛି। ଆଉ ଆଜି ଗୋଟେ କ'ଣ କଥା ମୋର ଗୋଟେ ମନେ ପଡ଼ିଛି, କାହିଁକି ଆସିଛି କହିବାକୁ। କଥାଟି ହେଉଛି ମୋର ନା ବାହାଘର କଥା ମୋତେ ଜଣେ ମାନେ କହିଲେ, ମୋତେ ଏମିତି ପଚାରିଲେ, ମାନେ ମୋତେ ଲାଗେ ବେଳେବେଳେ ଭାରି ଖୁସି ହେଇଯାଆନ୍ତି ଲୋକ ଯେ ଆଚ୍ଛା ତମର ବ୍ରାହ୍ମଣ ଘର? ମୁଁ କହିଲି ହଁ। ଆଉ ତମର ବ୍ରାହ୍ମଣ ଘର ଗାଁ? ମୁଁ କହିଲି ହଁ। ତମେ କ'ଣ ଗାଁରେ ରହୁଛ? ମାନେ ସିଏ ଭାରି ଖୁସି, ତମେ କ'ଣ ଗାଁରେ ରହୁଛ? ମୁଁ କହିଲି ହଁ, ଗାଁରେ ରହୁଛି। ତାହେଲେ ଆମ ପୁଅ ପାଇଁ ଗୋଟେ ପ୍ରସ୍ତାବ ଦେଖୁନ, ଗାଁରେ ରହୁଛ ମାନେ ଝିଅ ଗୁଡ଼ାକ ଥିବେ। ମାନେ ସିଏ ଭାବୁଛନ୍ତି ଗାଁ ରହୁଛି ମାନେ ଗୋଟେ ଝିଅଙ୍କ ପେଣ୍ଠସ୍ଥଳୀ ଥିବ, ଯେମିତି 15 20 ସେଠି ବୁଲୁଥିବେ, ଝିଅ ଚାଷ ହେଉଥିବେ, ମୁଁ ସେଥିରୁ ଧରିକି ଆଣିକିରି ଧାନ ଗୋଟିକି ଦେଲାବେଳେ ତାଙ୍କୁ ଦେଇଦେବି, ଆଜ୍ଞା ନେଇଯାଅ। କିନ୍ତୁ ଆମ ଗାଁରେ ଆଜ୍ଞା ସତରେ ଝିଅ ନାହାନ୍ତି, ଆମ ଗାଁରେ ବି ଖାଲି ପୁଅ ମାଳ ମାଳ। ଠିକ୍ ଅଛି। ତ ଦୁଃଖ ତାଙ୍କର ଏଇଆ ହେଉଛି କ'ଣ ନା ତାଙ୍କୁ ଝିଅ ମିଳୁନି। ମୁଁ ସେଇଠି ମନେ ମନେ ଭାବିଲି ଝିଅ କାହିଁକି ମିଳୁନି, ଝିଅ ନ ମିଳିବାର ଗୋଟେ କାରଣ ଅଛି ନା ଆଜ୍ଞା। କାହିଁକି କ'ଣ କାରଣ? ସେ କାରଣଟି ହେଉଛି ଯେ ମୁଁ ଆଜ୍ଞା ଦିନେ ପାନ ଦୋକାନରେ, ଆଉ ଏଇ ପୁରୀ କଥା କହୁଛି, ପୁରୀରେ ପାନ ଦୋକାନ ମୁଁ କଟକ ଯାଇଥିଲି, ଗୁଡ଼ାଏ ଦିନ ରହିଯାଇଥିଲି, ପଳେଇ ଆସିଛି। ଆସିକିରି ପାନ ଦୋକାନରେ ପାନଟେ ଖାଉଛି କିଣିକିରି, ସାଙ୍ଗଟା ସେଇଠି ବସିଛି ଦୋକାନରେ, ତା ସାଙ୍ଗେ କଥାବାର୍ତ୍ତା ହେଉଛି। ସେତିକିବେଳେ ମୋର ଆଖିଟା ଆଜ୍ଞା, ମାନେ ମୋ ଆଖିଟା ପଳେଇଲା। ଗୋଟେ ଝିଅଟେ ଯାଉଥିଲା ସିଆଡ଼ିକି, ଆଖିଟା ପଳେଇଲା। ସେପଟେ ବି ଆଉ ଗୋଟେ ସାଙ୍ଗ ଠିଆ ହେଇଛି, ମୁଁ ଦୁଇ ଜଣଙ୍କୁ ଦେଖିବାକୁ ଚାହିଁଦେଲି, ଝିଅଟା କିଏ? ମୁଁ ଏତିକି ଯାହାହେଲେ ଗୋଟେ, ଯାହାହେଲେ ପୁରୁଷ ଟିକେ ଟିକେ ଅଛି, ଦେଖିବନି ପିଲାଟା କିଏ କ'ଣ ଦେଖିବନି, ଦୁନିଆରେ କ'ଣ ଆଖିଟା ବନ୍ଦ କରିଯିବ? ମୁଁ ଖାଲି ଦେଖିନି, ପଛପଟୁ ଗୋଟେ ଡାକଟା ଆଇଲା, ଟିକେ ତା ବାପାକୁ ଡାକୁଛି ମୁଁ ଭାଇ, ସିଏ ବି ମୋତେ ଡାକୁଛି ଭାଇ। ମୁଁ କହିଲି ଟିକେ, ମୁଁ ଚାହିଁଦେଲି, ମୁଁ କ'ଣ, ମୁଁ ସାଇକେଲ ନେଇ ନେଇ ଯାଉଛି, ଟିକେ ସିଏ ମୋ ମାଲ। ହଇରେ, ଅଣ୍ଡାରୁ ତୁ ଫୁଟିନୁ, ସିଏ ବି ଅଣ୍ଡାରୁ ଫୁଟିନି, ମାଲ ହେଇଗଲାଣି ସିଏ। ମୁଁ କହିଲି ହଉ, ଆଉ କ'ଣ ଆଉ କହିବି? ମୁଁ କହିଲି ହଉ, ମାଲକୁ ବାଗେଇକି ରଖ, ଜନ୍ଦା ପିମ୍ପୁଡ଼ି ବେଢ଼ିଯିବେ ଆଜ୍ଞା, ବୁଝିଲେ? ଯଦି ନବମ ଅଷ୍ଟମ ସେତେବେଳକୁ ବୁକିଂ ମରା ହେଇ ଷ୍ଟାମ୍ପ ମାରି ସାରିଲାଣି, କିଏ କାହାର ଷ୍ଟାମ୍ପ ମରା ସରିଲାଣି। ନା ଆମେ ବୋଧେ ମାନେ କହୁଛେ ଆମେ 30 ବର୍ଷ, ମୋତେ 32-33 ବର୍ଷ, ସେତେବେଳକୁ କ'ଣ ଆମେ ଜାଣୁଥିଲୁ କ'ଣ ପିଲା ଓଳିଆରେ ପଡ଼ି ଗଜା ହେଲା। ଆଉ ବୁଝୁଥିବେ ଆଉ କାହିଁକି ନଅଟ ଅଣ୍ଟ। ମୁଁ ବି ସେ ଲୋକ ଯିଏ ମୋତେ କହୁଥିଲେ ଯେ ଏ ଗାଁ ବ୍ରାହ୍ମଣ ଘର ଗାଁ ଅମୁକ ସମୁକ, ମୁଁ ତାଙ୍କୁ କହିଲି ଆଜ୍ଞା ନବମ ଦଶମର ପିଲା ବୁକିଂ ହେଲାଣି, ଆପଣ ଲେଟ୍ କରିଦେଲାଣି, ଭାରି ଲେଟ୍ କରିଦେଲାଣି, ଆପଣ ଟିକେ ଜଲ୍ଦି କରନ୍ତୁ ନା କ'ଣ। ତାପରେ ଆଉ ଗୋଟେ କଥା ହେଉଛି ଆମର ଆଜ୍ଞା ପୁଅମାନଙ୍କର ଗୋଟେ ବଢ଼ିଆ ଗୁଣ ଅଛି, ମାନେ ଯେତେବେଳେ ଆପଣଙ୍କ ସାଙ୍ଗରେ ବି ଏମିତି ସାଙ୍ଗ ଥିବେ, ହଁ, ଆପଣଙ୍କ ଗ୍ୟାଦରିଂରେ ଆଖପାଖରେ ଏମିତି ସାଙ୍ଗ ଥିବେ, ଗୋଟେ ବଢ଼ିଆ ଗୁଣ କ'ଣ କହିଲେ, ମାନେ ସିଏ ହେଉଛନ୍ତି, ତାଙ୍କୁ ଜ୍ୟୋତିଷ କହିବା ତ, ଜ୍ୟୋତିଷ ବିଦ୍ୟାରେ ସିଏ ପାରଙ୍ଗମ ସେ ପୁରା ହେଲା। ହଁ, ଆଉ ଗୋଟେ ପାଖକୁ ପଳେଇ ଆସ। ତମ ସାଙ୍ଗରେ ସେମିତି ହେଇଥିବ କି ନାହିଁ, ତମ ସାଙ୍ଗମାନେ କିଏ ଥିବ ଯଦି କହିବ।
ଆରେ ମୁଁ ହେଲି କ'ଣ କହିଲ କୂପମଣ୍ଡୁକ, ମୁଁ କୁଆଡ଼େ ଯାଇନି, ମୋର ସାଙ୍ଗ ବି ଦୁଇଟି।
ଆଚ୍ଛା ଆଚ୍ଛା। ଆଉ ଆମର ଆଜ୍ଞା ଜ୍ୟୋତିଷ ବିଦ୍ୟା କେମିତି କ'ଣ, ମନେକର ଆପଣ ଗାଡ଼ିରେ କି ସାଇକେଲରେ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ସେଇ ପିଲାଟି ଯାଉଛି।
ଠିକ୍ ଅଛି। ଯଦି ମନେକର ସେଇଠି ଚାରିଟା ଝିଅ ଠିଆ ହେଇଛନ୍ତି କି ଦୁଇ ତିନିଟା ଝିଅ ଠିଆ ହେଇଛନ୍ତି, ସେ କହିଦେବେ ଆଜ୍ଞା, ପୁରା କୁଣ୍ଡଳୀ କାଢ଼ିଦେବେ ତାର। ମାନେ କ'ଣ ହେଲା କିରେ, କ'ଣ ହେଲା କିରେ, କିଛି ନାହିଁ, କ'ଣ କହୁନୁ ସିଏ। ଆଉ ଦେଖ, ସିଏ ଦୁଇଟା ହେଲା, ଏ ଦୁଇଟା ହେଲା ମାନେ ଘରୋଇ ପିଲା, ଇଏ ହେଲା ଡ୍ୟାସ୍, ସିଏ ଡ୍ୟାସ୍, ସିଏ ଅମୁକ, ସିଏ ସମୁକ। ତୁ କେମିତି ଜାଣିଲୁ? ନା ଆରେ ବାପା ମୁଁ ନୁହଁ, ମାନେ ସିଏ ଏମିତି କହିବ, ମୁଁ ଝିଅ ଦେଖିଦେବି କହିଦେବି କ'ଣ ହେବ ଆଗକୁ। ମାନେ ଛୋଟ ଝିଅ ଯଦି ଦେଖିବ, ମାନେ 8-9 ବର୍ଷର ଝିଅକୁ ଯଦି ଦେଖିବ, ସେ ତାକୁ ଦେଖିକି କହିଦେବ ଇଏ ବଡ଼ ହେଲେ ଦେଖିବୁ ହଇଚଇ କରିବ, ହଇଚଇ। ତୁ କେମିତି ଜାଣିଲୁ? ଆରେ ତାର ବାଗସାଗ କହୁଛି, ମାନେ ତୁ କେମିତି ଜାଣିଲୁ? ମାନେ ଆପଣ ଦେଖିବେ ପ୍ରତ୍ୟେକ ଗ୍ୟାଦରିଂରେ ପ୍ରତ୍ୟେକ ସାଙ୍ଗ ଯେତେ ଅଛନ୍ତି ଆପଣଙ୍କ ଗ୍ରୁପରେ ଗୋଟିଏ ଯୋଡ଼େ ସେମିତିଆ ଥିବେ। ତାଙ୍କର ଦିନ ରାତି କିଛି କାମ ନାହିଁ। ମାନେ ସ୍କୁଟିରେ ଯାଉଥିବ ଝିଅ, ତା ଏବେ ଆଉ ନମ୍ବର କାଢ଼ୁନି, ଏବେ ଆଉ ନାଁ ଦେଉନି, ତା ନମ୍ବର ଦେଖିକିରି ମାରିଦେଇକି ତା ନାଁ କାଢ଼ିକି ଫେସବୁକ୍ରେ ତାକୁ ପଠେଇ ଯାଇଥିବ ରିକ୍ୱେଷ୍ଟ, ଦେଖିଲୁ ଏଇ ଟାଇପ୍ଟା। ଆଉ ଗୋଟେ ପିଲା ଅଛି ଆମର, ସେ ଗୋଡ଼େଇକି ଯିବ, ଆରେ ଗଲାରେ ଗଲାରେ ବଢ଼ିଆଟା ବଢ଼ିଆଟା ଗୋଡ଼େଇକି। ଏଇସବୁ କ'ଣ ମୁଁ କିଛି ବୁଝିପାରେନି। ଆଉ କୁଣ୍ଡଳୀ ତ ସେ ଯେମିତି ଜାତକ ଥୋଇବେ, ତା ବାପା ମା ବି ସେମିତି ଜାତକ କାଢ଼ି ପାରିବେନି ଆଜ୍ଞା, ସିରିୟସଲି। ଏମିତି ଜାତକ କେହି କାଢ଼ି ପାରିବେନି। ଆପଣଙ୍କ ସାଙ୍ଗରେ କିଏ ଅଛି ଯଦି ମୋତେ କମେଣ୍ଟ କରି କହିବେ ଏମିତିଆ ପିଲା, ମାନେ ସଦାବେଳେ ବସୁଥିବ, ଦାନ୍ତ ନିକଟ ଦାନ୍ତ ବସୁଥିବ ନା ପାନ ପୁଡ଼ିଆ ଖାଉଥିବ, ବସିଥିବ ଦେଖିଦେବ, ଏ ଗଲା ଗଲା ଗଲା, କ'ଣ କିରେ? ନା ଇଏ ହେଉଛି ବାଲି ସାହିର ସେ ଅମୁକ ଗଳିର ସମୁକ ଗଳିର 7 ନମ୍ବର ଘର ତାଙ୍କର। ତୁ କେମିତି ଜାଣିଲୁ? ମାନେ ସେ ତାକୁ କହିବେ ତୁ ଜାଣିନୁ, ସେ ଜାଣିବୁ ଗର୍ବ କାମ କରିଦେଇଛି। ନା ନା ମୁଁ ସବୁ ଜାଣିଛି। ମାନେ ଏଇଭଳିଆ ଟାଇପ୍ର ପିଲା ଆପଣଙ୍କ ସାଙ୍ଗରେ ଏମିତି ଅଛନ୍ତି ଯେ ଭୁସ୍ କିନା କହିଦେବେ?
ମୋ ବେଳକୁ ଦେଖିକି ତମେ ଏମିତି ଭାବୁଥିଲ?
ତମ ବେଳକୁ ଦେଖିକିରି ମୁଁ ଭାବେନି, ମୁଁ କହିଲି ମୋ ସାଙ୍ଗ କଥା, ମୁଁ ଏମିତି ଭାବେନି। ମୁଁ ନର୍ମାଲି ଗୋଟେ ପିଲାକୁ ଦେଖେ, ହଁ ସେ ଝିଅଟେ, କିନ୍ତୁ ତାର ଆଗ ପଛ ଆଉ ତ ଗୋଟେ ଗୋଟେ ଅଛି କାହାଣୀ କହିବେ। ତାର ଏଇନା ଚାଲିଛି 7 ନମ୍ବର ବୟଫ୍ରେଣ୍ଡ, ତାର ଏବେ ଚାଲିଛି 6 ନମ୍ବର ବୟଫ୍ରେଣ୍ଡ, ଇଏ ଏମିତି ଖାଲି। ଆଉ ତାଙ୍କର ଦିନ ସାରା କିଛି କଥାବାର୍ତ୍ତା ନାହିଁ ତ, ଦିନ ରାତି ଯେତେବେଳେ ପଚାରିବେ ତାର ସେଇ କଥା ହିଁ ଥବ, ଆଉ କିଛି ନଥିବ। ଝିଅ ଝିଅ ଝିଅ। ଆଉ ଝିଅ ପାଖକୁ ଦେଖିଲେ ସେ ତମକୁ ବି ଛାଡ଼ି ପଳେଇବ, କହିବ ତୁ ଜାଣିଛୁ ଝିଅ ପାଇଁ ଟିକେ ମୋ ଦୁର୍ବଳତା ବେଶୀ, ଆଉ ସାଙ୍ଗମାନେ ଯେତେବେଳେ ଝିଅମାନେ ଆସିଯିବେ ସାଙ୍ଗମାନଙ୍କୁ ଭୁଲିଯିବି, ସିଏ ମୁହଁରେ କହିଦେଇକି ଯିବ ଆପଣଙ୍କର। ହଁ, ଇଏ ତ ଆଜ୍ଞା ଗଲା କମେଡ଼ି ଫମେଡ଼ି କଥା ଗଲା। ଆଉ ସେମିତି ତ ଚ୍ୟାନେଲ୍ ତ ମୁଁ ଖୋଲିଲି ମାନେ ସଦାବେଳେ ଏମିତି କିଛି ନା କିଛି ଟପିକ୍ ଆଣି ଆପଣଙ୍କୁ ମନୋରଞ୍ଜନ କରିବି କି ହସେଇବି, ଯାହା ବି ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆଉ ଯାହା ବି କହିବି ଆପଣଙ୍କ ଆଖପାଖରେ ଯାହା ଘଟୁଥିବ ସେ କୁଆଡ଼େ ଗୋଟେ ମୁଁ ଆକାଶ ତୋଳା କଥା ଆଣିକିରି ଆପଣଙ୍କ ଆଗରେ ଗପିବିନି କି ବାହାସ ଫଟୋ ମାରି କଥା କହିବା ମୁଁ ସେମିତି ନୁହଁ, ଯାହା କହିବି ସତ କହିବି। ଇଏ ଗଲା ଆଉ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ମୋର କହିବାର ଯେ ଆପଣମାନଙ୍କୁ ଅନୁରୋଧ, ଗୋଟିଏ ଅନୁରୋଧ କରୁଛି ଆଜ୍ଞା, ମୋର ରଖନ୍ତୁ, ସବସ୍କ୍ରାଇବ୍ ଆଜ୍ଞା କରୁନାହାନ୍ତି। ସବସ୍କ୍ରାଇବ୍ ଆଜ୍ଞା କରୁନାହାନ୍ତି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ଆଜ୍ଞା ଯିବନି, ସେଇଠି ତଳେ ନାଲି ଆଗରେ ଖାଲି ଠକ୍ କିନା ମାରିବେ, ଟଙ୍କାଟା ଆପଣଙ୍କର ଖର୍ଚ୍ଚ ବି ହେବନି। ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟା ମାରନ୍ତୁ। ଆଉ ଦେଖି ଦେଉଛନ୍ତି, ଲାଇକ୍ ବି କରୁନାହାନ୍ତି। ଆଉ ଦେଖିଲେ ଯଦି ଭଲ ଲାଗିଲା କ'ଣ ହେଲା କି ମୁଁ ଯଦି ଆଉଳି ଚାଉଳିକିରି କ'ଣ କଥା କହୁଛି, ତା ତଳେ କମେଣ୍ଟ ଦେଇ ଦିଅନ୍ତୁ। ଟିକେ ସାହା ହୁଅନ୍ତୁ ଆମକୁ। ଆମେ ଆପଣ ସିନା ଦେଲେ କି ସବସ୍କ୍ରାଇବ୍ କଲେ ଭ୍ୟୁ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ତ କରନ୍ତୁ, ଲାଇକ୍ ତ କରନ୍ତୁ। ମୁଁ କେମିତି ଜାଣିବି ଆପଣଙ୍କୁ ଭଲ ଲାଗିଲା ବୋଲି? ଆପଣ ଲାଇକ୍ ନ କଲେ କେମିତି ଜାଣିବି ଭଲ ଲାଗିଲା? ଆପଣ କୁହନ୍ତୁ। ଗୋଟେ ମୁଁ କରୁଛି ନା, ମୁଁ ଏଠି ବସିକିରି ଆପଣଙ୍କ ପାଇଁ ହିଁ ବସିଛି, ଆପଣଙ୍କ ପାଇଁ କିଛି କହିବି କି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ବସିଛି। ଆଉ ଇଏ ବି ଗୋଟେ ମୋର ଖୁଣ୍ଟା ବରଗଛ, ମାନେ ଇଏ ବି ଗୋଟେ ମୋ ସାଙ୍ଗରେ ଅଛି, ସେ ବି ଆପଣଙ୍କୁ ଦେଖୁଛି, ଆପଣ ବି ତାକୁ ଦେଖୁଛନ୍ତି। ଇଏ ବି କମେଣ୍ଟ ପଢ଼ୁଛି, ତାପରେ ଇଏ ବି ମୋତେ କହୁଛି ଲାଇକ୍ ଆମର ବଢ଼ୁନି, ଲାଇକ୍ ଆମର ବଢ଼ୁନି, ସବସ୍କ୍ରାଇବ୍ ଆମର ବଢ଼ୁନି, ବହୁତ ଧୀରେ ଧୀରେ ଟିକେ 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 ହେଇକି ଯାଉଛି, କୁନ୍ଥେଇ କୁନ୍ଥେଇକିରି, ମାନେ ଯେମିତି କୁହନ୍ତି ନା ଖରାବେଳର ଝାଡ଼ା, ହଁ ସକାଳ ଝାଡ଼ା ସେ ଭୁସ୍କିନା ହେଇଯିବ, ଅସନା ହେଇଗଲା କି?
କୁନ୍ଥେଇ କୁନ୍ଥେଇ କଇଁଚ ଭଳିଆ।
ହଁ ଆଜ୍ଞା, ଟିକେ ଟିକେ ଏଇଟା ଚେଷ୍ଟା କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍। ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ଟା ମାରିଦେବେ, ଆଉ ଭଲ ଲାଗିଲା ଲାଇକ୍ଟେ କରିଦେବେ, ଆଉ କମେଣ୍ଟ ଆପଣ ଯଦି ଆପଣଙ୍କୁ ସେତିକି ମୁଁ ଜାଣିଛି ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି ମୁଁ ବି ସେମାନଙ୍କୁ କମେଣ୍ଟ ଦେଉଛି, କାହିଁକି ନା ମୁଁ ଜାଣୁଛି ଯେ ସେମାନେ ଦେଖୁଛନ୍ତି ନିକିମା ହେଇକି, ପୁଣି ନିକିମା ହେଇକିରି ଗୋଟେ ଖୋଜିକିରି କମେଣ୍ଟ ବି ଭାବିକିରି ମୁଣ୍ଡରେ ଦେଉଛନ୍ତି। ମୋ ବିଷୟରେ କିଛି ଭାବିଲେ ତ, ହଁ ମୁଁ ଭଲ କଲି କି ଖରାପ କଲି, ସେତିକି 2 ମିନିଟ୍ ମୁଣ୍ଡରେ ଭାବିଲେ ତ ଗୋଟେ ଲୋକ କମେଣ୍ଟ ଲେଖିବ। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ସଦାବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଜଣେ ଭାଇ ମୋତେ କହିଥିଲେ ଏମିତି ତାଙ୍କର ବୋଉ ନା ବାପା କି ଚାଲି ଯାଇଥିଲେ, ଏମିତି ଗୋଟେ କମେଣ୍ଟ ଦେଇଥିଲେ, ମୁଁ ତାଙ୍କ ପାଇଁ ବି ବହୁତ ଦୁଃଖିତ। ଆଉ ତାଙ୍କୁ କହିବି ଯଦି ପର୍ସନାଲି ମୋ ସାଙ୍ଗେ କେତେବେଳେ ଦେଖାହେବ, ମୁଁ ମୋ ସାଙ୍ଗେ ମିଶିବ ଯଦି ମୁଁ ଚାହୁଁଛି, ମାନେ ମୁଁ ନିଶ୍ଚୟ ଆପଣଙ୍କ ମାଇଣ୍ଡଟାକୁ ମାନେ ପୁରା ଆହୁରି ରିଲାକ୍ସ କରିଦେବି। ଏଇ ଦୁଃଖ ଫୁଖରୁ ଦୂରେଇ ଯାଆନ୍ତୁ। ଯାହା ହବାର ଥାଏ, ଯେଉଁଟା ହବାର ଥିବ ଭଗବାନ ସେଇଟା ହେଇଯିବ, ଭଗବାନ କରିଦେବେ। ହେଲା ପରେ ଆମେ ସେଇଆକୁ ଭାବି ଭାବି ବାରମ୍ବାର କାନ୍ଦିବା। ମୋ ଜୀବନରେ ବି ମୁଁ ବହୁତ ଦୁଃଖ ଦେଖିଛି। ଯେଉଁ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏ କହିବ ମୁଁ ମୋ ଲାଇଫରେ ଦୁଃଖ ଦେଖିନି, ହେଲା। ଆଉ ଯିଏ କହିବ ମୁଁ ଲାଇଫରେ ଖୁସି ଦେଖିନି, ଆଉ କିଏ ବି ଗୋଟେ କହିଦେବ ଯଦି ସଦାବେଳେ ଯେ ମୁଁ ସଦାବେଳେ କେବଳ ଦୁଃଖ ଦୁଃଖ, ମିଛ କଥା ଆଜ୍ଞା। ଭଗବାନ କାହାକୁ, ଭଗବାନ ସଦାବେଳେ ସୁଖ ଦୁଃଖ ଦୁଇଟା ଏପଟ ସେପଟ ହେଡ୍ ଟେଲ୍ ଭଳିଆ କଏନ୍ର ସେ ଯେମିତି ହେଲେ ଦେଇଥିବେ, ବୁଝିଲେ କି? ଟିକେ ଲାଇକ୍ କମେଣ୍ଟ କରିବେ। ଜିମ୍ କଥା ମୁଁ ଆପଣଙ୍କୁ କହିବି ଆଜ୍ଞା, ବାଦା କରିଛି କହିବି। କାରଣ ଜିମ୍ରେ ଯେତେବେଳେ ମୁଁ ଆରମ୍ଭ କରିବିନି କି, ସେଇଟା ମୋର ଆକ୍ଚୁଆଲି ମାନେ ପୁରା ଏଫର୍ଟଟା ତା ଦେହରେ ଥିବ ନା, ମୋ ଗପ ବକ ବକ ସରିବନି କି ମୋର ବୁଝିବା ବି ସରିବନି। ଆଉ ମୁଁ ଲୋକମାନଙ୍କୁ ଟିକେ ଅଲଗା ପ୍ରକାର କରି କହିବି, ଅଲଗା ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଟିକେ କହିବି, ବହୁତ ଲୋକଙ୍କୁ ବହୁତ କଥା ଶିଖେଇବାର ବି ମୋର ଅଛି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। Please please please.